ପାଟକୁରା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପାଟକୁରାର ଗଳିକନ୍ଦିରେ ଦେଖିବାକୁ ମିଳୁଛନ୍ତି। ହେଲେ ଏହାରି ଭିତରେ ବିଧାନସଭାରେ ମନ୍ତ୍ରୀ ଓ ବିଧାୟକଙ୍କ ଅନୁପସ୍ଥିତିକୁ ଦେଖି ତାନା ମାରିଛନ୍ତି ବିରୋଧୀ। ଗୃହ ବାହାରେ ଏନେଇ ଶାସକ ଦଳ ଆଡ଼କୁ ଆକ୍ଷେପ କରିଛନ୍ତି। ଶାସକ ଦଳ ବିଧାୟକ ନିର୍ବାଚନ ପ୍ରଚାରରେ ମାତିଥିବାରୁ ଗୃହ କାର୍ଯ୍ୟ ସ୍ଥଗିତ ରଖାଯାଉ ବୋଲି ଅନୌପଚାରିକ ଭାବେ ଅପିଲ କରିଛନ୍ତି। ବିଜେଡି ଏହାକୁ ବିରୋଧ କରିଛି। ଯେଉଁ ମନ୍ତ୍ରୀଙ୍କର ଗୃହରେ ଆଲୋଚନା ରହିଛି, ସେମାନେ ଗୃହରେ ଉପସ୍ଥିତ ରହିଛନ୍ତି ବୋଲି ବିଜେଡି କହିଛି। ଆସନ୍ତୁ ୟା ପରେ କିଛି ପ୍ରତିକ୍ରିୟା ଶୁଣିନେବା।
ପାଟକୁରା ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେବା ଦରକାର, କାରଣ ବିଭିନ୍ନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆସୁନାହାନ୍ତି। ତାଙ୍କ ପାଇଁ ଅନ୍ୟ ଜଣେ କିଏ ସେଇଠି ଉତ୍ତର ରଖିବା ପାଇଁ ପଡ଼ୁଛି। ବିଜୁ ଜନତା ଦଳର ଏମଏଲଏ କିଏ ରହୁନାହାନ୍ତି। ସେଇଥିପାଇଁ ଅନୁରୋଧ କରୁଛି ବାଚସ୍ପତି ମହୋଦୟଙ୍କୁ, ବାଚସ୍ପତି ମହୋଦୟ, ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରାଯାଉ।
ପାଟକୁରା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ବିଧାନସଭା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେମାନେ ନିର୍ବାଚନ ଜିତିବା ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଆମର ବିଧାନସଭା, ତାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ବିଷୟରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ, ହାଉସକୁ ବନ୍ଦ କରିଦିଅନ୍ତୁ up to the completion of the election.
ବିଧାନସଭାରେ ଯେତିକି ମନ୍ତ୍ରୀ ରହିବା କଥା ରହୁଛନ୍ତି, ଯେତିକି ବିଧାୟକ ରହିବା କଥା ରହୁଛନ୍ତି। ବିଧାନସଭା ଚାଲିବା ପାଇଁ ଯେତିକି ମନ୍ତ୍ରୀ ଦରକାର, ଯେତିକି ବିଧାୟକ ଦରକାର, ସେତିକି ରହୁଛନ୍ତି।
ବିଧାନସଭା ଯଦି ଫାଙ୍କା ପଡ଼ୁଛି, ଗୃହ କାର୍ଯ୍ୟ ସ୍ଥଗିତ ରଖିଦେଲେ ଅସୁବିଧା କୋଉଠି ଅଛି?